ରାଉରକେଲାରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗ୍ୟାସ୍ ସିଲିଣ୍ଡର ଫାଟି ଘଟିଲା ଅଗ୍ନିକାଣ୍ଡ। ରାଉରକେଲା ସେକ୍ଟର 15 ଆର୍ଏପି କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟିଛି। ତେବେ କ୍ୱାର୍ଟର ନମ୍ବର H 243ରେ ଗ୍ୟାସ୍ ସିଲିଣ୍ଡର ଫାଟି ଘଟିଛି ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀର ଟିମ୍। ତେବେ କୌଣସି ଜନଜୀବନ ହାନି ନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଫାଟିଲା ଗ୍ୟାସ୍ ସିଲିଣ୍ଡର ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ? ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ଶିବାନୀ, ଯୋଉ ସେକ୍ଟର 15 ର କ୍ୱାର୍ଟର ନମ୍ବର H 243ରେ ଯେତେବେଳେ ରୋଷେଇ କରୁଥିଲେ, ଗ୍ୟାସ ସିଲିଣ୍ଡରରେ ଯୋଉ ଗୋଟିଏ ଗ୍ୟାସ ସିଲିଣ୍ଡର ଥିଲା, ତାର ଗ୍ୟାସରେ କମି ଯାଇଥିଲା। ଗ୍ୟାସ କମି ଯାଇଥିଲା ଯେତେବେଳେ, ତାକୁ ଅଣେଇକି ସେମାନେ ରୋଷେଇ କରୁଥିଲେ। ଯେହେତୁ ଗ୍ୟାସ ସେଇ ସମୟରେ ଗ୍ୟାସର ପାଇପଟା ଖୋଲି ଯାଇଥିଲା, ଯେହେତୁ ନିଆଁ ପାଖରେ ଥିଲା, ସଡନ ସେ ଯୋଉ ଗ୍ୟାସର ଯୋଉ ପାଇପ ଖୋଲି ଯାଇଥିଲା, ସେଠୁ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବା ଫଳରେ ପାଖରେ ଯେତିକି ଆସବାବପତ୍ର ଥିଲା, ପ୍ରଥମେ ନିଆଁ ସେଇ ଆସବାବପତ୍ର ଉପରକୁ ଲାଗି ଯାଇଥିଲା। ଯିଏ ରୋଷେଇ କରୁଥିଲେ, ଯେ ମହିଳା ଜଣକ ଘଟଣାସ୍ଥଳରୁ ଭୟରେ ସେ ଘରୁ ବାହାରି ଆସିଥିଲେ। ଫଳରେ କିଛି ସମୟ, ଅଳ୍ପ ସମୟ ଭିତରେ ସେ ନିଆଁ ପୁରା ତାଙ୍କର ଗୋଟିଏ ରୋଷେଇ ଘର ଠାରୁ ଆରମ୍ଭ କରି ଅନ୍ୟ ଘରକୁ ବ୍ୟାପିବାରେ ଲାଗିଥିଲା। ଏବଂ ହଠାତ୍ ଏ ସମ୍ପର୍କରେ ଯେତେବେଳେ ଦେଖିଲେ, ବାହାର ପାଖ ପଡୋଶୀ ଦେଖିଲେ ଯେ ହଠାତ୍ ନିଆଁ କଣ ଏତେ ପରିମାଣରେ ଜଳୁଛି, ତେଣୁ ସେମାନେ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଫାୟାର ବ୍ରିଗେଡ ମଧ୍ୟ ଅଳ୍ପ ସମୟ ପରେ ପହଞ୍ଚିଥିଲା। ପହଞ୍ଚି ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଉଭଳି ଭାବରେ ନିଆଁ ଭୟଙ୍କର ଭାବରେ ଲାଗିଥିଲା ଏବଂ ତା ନିକଟରେ ଆଉ ଗୋଟେ ଗ୍ୟାସ ସିଲିଣ୍ଡର ଥିଲା ଏବଂ ଗ୍ୟାସ ସିଲିଣ୍ଡର ମଧ୍ୟ ଫାଟିଯିବା, ଆଉ ଗୋଟେ ଗ୍ୟାସ ସିଲିଣ୍ଡର ଯୋଉଟା ଥିଲା, ସେ ଭର୍ତ୍ତି ଗ୍ୟାସ ସିଲିଣ୍ଡର, ସେଇଟା ମଧ୍ୟ ଫାଟିଯିବାର ଗୋଟେ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଗ୍ୟାସ ଫାୟାର ବ୍ରିଗେଡ ଟିମ୍ ଯୋଉଭଳି ଭାବରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ସେଇ ଯୋଉ ଭର୍ତ୍ତି ଗ୍ୟାସ ସିଲିଣ୍ଡର ଥିଲା ସେଇଟା ଫାଟି ନଥିଲା, କିନ୍ତୁ ଯୋଉ ଗ୍ୟାସ ସିଲିଣ୍ଡରରେ ଅଳ୍ପ ଗ୍ୟାସ ଥିଲା ସେଇଥିରୁ ନିଆଁ ଲାଗି ପୁରା ଘରର ସମସ୍ତ ଆସବାବପତ୍ର ପ୍ରାୟ ପୋଡି ଯାଇଥିଲା। ଏବଂ ଘଟଣାସ୍ଥଳରେ ଗୋଟେ ମାନେ ସ୍ଥାନୀୟ ମହଲରେ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା, ଯୋଉଭଳି ଭାବରେ ନିଆଁର।
ବିଲକୁଲ, ସ୍ଥାନୀୟ ମହଲରେ ଭୟର ବାତାବରଣ ଖେଳି ଯାଇଥିଲା। ଯେମିତି ଆପଣ ସୂଚନା ଦେଉଛନ୍ତି, ଗ୍ୟାସ୍ ସିଲିଣ୍ଡର ଫାଟିଥିଲା ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଧନ୍ୟବାଦ ଅନିଲ, ଆପଣଙ୍କର ସୂଚନା ପାଇଁ।